ଫୁଟିବା ପରି ଗଢ଼ି ଉଠିଛି ନର୍ସିଂହୋମ୍। ବେଆଇନ ଭାବେ ଚିକିତ୍ସା ନାଁରେ ଜନସାଧାରଣଙ୍କୁ ଠକେଇ କରୁଛି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ସାଂଘାତିକ ତ୍ରୁଟି। ହାତର ଆଙ୍ଗୁଠି ଚିକିତ୍ସା ପାଇଁ ଆସିଥିଲେ, ହେଲେ ପେଟରେ କରାଗଲା ଅପରେସନ। କାହାର ତ୍ରୁଟି, ହେଲେ ଏଠି ଯନ୍ତ୍ରଣା ଭୋଗୁଛି କିଏ? ଓ ଆଜ୍ଞା, ଯୁବକ ଜଣକ ନିଜ ଆଙ୍ଗୁଠିର ଚିକିତ୍ସା କରିବାକୁ ଆସିଥିଲେ, ହେଲେ ତାଙ୍କ ପେଟରେ କରାଗଲା ଅସ୍ତ୍ରୋପଚାର। ଏପରି କିଛି ଘଟଣା ସମ୍ବଲପୁରରେ ଜଣେ ଯୁବକଙ୍କ ସହ ଘଟିଥିବା ନେଇ ଯୁବକ ଜଣକ ଅଭିଯୋଗ କରିଛନ୍ତି।
ନାଇଁ କହିକା ସଡନ୍ ଡାକଲେ ଅପରେସନ୍ ଥିଏଟରକେ। ପହଲା ମୋତେ ଡାକଲେ। ଡାକଲା ପରେ କହିଲେ କି ଆପଣଙ୍କର ଆଙ୍ଗୁଠିଟା ଇନଫେକ୍ସନ୍ ହେଇଯାଇଛି, ଏନ୍ତା ହେଇଯାଇଛି, ସେନ୍ତା ହେଇଯାଇଛି, ଆଉ ଏଇଟା ନାଇଁ ହେଇପାରେ, ଆଉ ଆପଣଙ୍କୁ ଏଇଟା ବାହାର କରବା ଲାଗି ପଡ଼ବା, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହବ ବୋଲି କହିଲେ।
ସୂଚନା ଅନୁସାରେ, ସମ୍ବଲପୁର ସହର ହୀରାକୁଦ କଲୋନୀର ଜଣେ ଯୁବକଙ୍କ ଚିକିତ୍ସା ପାଇଁ ଭୁଲ ଅସ୍ତ୍ରୋପଚାର କରାଯାଇଛି। ଆଜି ସମ୍ବଲପୁର ସହର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବକ ଜଣକ ଅଭିଯୋଗ କରିଛନ୍ତି। ହୀରାକୁଦ କଲୋନୀରେ ରହୁଥିବା ସନତ କୁମାର ମହାନ୍ତି ନାମକ ଜଣେ ଯୁବକଙ୍କ କୌଣସି କାରଣରୁ ହାତର ଆଙ୍ଗୁଠି କଟି ଯାଇଥିଲା। ପରେ ପ୍ରଥମେ ସମ୍ବଲପୁର ମେଡିକାଲ ଓ ପରେ ଭୀମସାରକୁ ନିଆଯାଇଥିଲା। ସେଠାରେ ଭୀମସାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଚିକିତ୍ସା ପାଇଁ ରାୟପୁର ସହରର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଯୁବକଙ୍କ ଆଙ୍ଗୁଠିର ଚିକିତ୍ସା ପାଇଁ ଭୁଲ ଅସ୍ତ୍ରୋପଚାର କରାଯାଇଥିବା ନେଇ ଆଜି ଯୁବକ ଜଣକ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ଯୁବକଙ୍କ କଟିଥିବା ହାତର ଆଙ୍ଗୁଠିକୁ ପେଟରେ ଅସ୍ତ୍ରୋପଚାର କରାଯାଇ ଭର୍ତ୍ତି କରାଯାଇଥିବାରୁ ଆଙ୍ଗୁଠି ସଂକ୍ରମିତ ହେବା ସହ ଯୁବକଙ୍କ ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯୁବକଙ୍କ ଚିକିତ୍ସା ପାଇଁ ପରିବାର ପାଖରୁ 4 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ଏହି ଘରୋଇ ହସ୍ପିଟାଲ। ଏଥିପାଇଁ ଆଜି ଯୁବକଙ୍କ ପରିବାର ଲୋକେ ନ୍ୟାୟ ପ୍ରଦାନ କରିବା ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ଡକ୍ଟର ତ ଆମେ ଗଲୁ ଯେଉଁଦିନ, ତାଙ୍କର ଆସିଷ୍ଟାଣ୍ଟ ଯିଏକି ଫାଷ୍ଟ ଗୁଲାବରାଓ, ସେ ଅପରେସନ୍ କଲେ। ସେକେଣ୍ଡ ଥର ତିନିଟା ଅପରେସନ୍ ନିଜେ ଯିଏ ହସ୍ପିଟାଲ ଓନର୍ କାଲଡା, ସୁନୀଲ କାଲଡା, ସେ ନିଜେ କରିଛନ୍ତି। ଆଉ ଆମକୁ ପୁରା ମାନେ ଦେଇଥିଲେ, ମାନେ ଏମିତି ଇଏ ଯେ ଭରସା ଦେଇଥିଲେ କି ଆଙ୍ଗୁଠି ପୁରା ଠିକ୍ କରିକି ଆପଣଙ୍କ ଛୁଆର ନେଇକି ଯିବେ ବୋଲି। ଆମେ ତାଙ୍କ ଆଶାରେ ଆମେ ଏତିକି ବାଟ ଆଗେଇଲୁ, ଯାହାକି ଆମର ସମ୍ବଳ ବି ନଥିଲା ପଇସାର ଏତିକି। କିନ୍ତୁ ଆମର 4 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି।
ଖର୍ଚ୍ଚ ହେଲା ଆପଣଙ୍କର? କ୍ଷତିପୂରଣ ଡିମାଣ୍ଡ କରୁଛୁ?
କ୍ଷତିପୂରଣ ଲାଗି ଆମେ ଡିମାଣ୍ଡ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।